ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଫାଟକ ସମ୍ମୁଖରେ ଆନ୍ଦୋଳନ। ନାଲକୋ ଥାନା ଅନ୍ତର୍ଗତ ଆଙ୍କୁଲା ଗ୍ରାମର ଅଭୟ ବେହେରା, ବୟସ 49 ବର୍ଷ, ନାଲକୋରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିଲେ। ନିଜ କାର୍ଯ୍ୟସ୍ଥଳୀକୁ ଆସୁଥିବା ସମୟରେ ଅସୁସ୍ଥତା ଅନୁଭବ କରି ଘରକୁ ଯାଇଥିଲେ ଏବଂ ଘର ଲୋକେ ସଙ୍ଗେ ସଙ୍ଗେ ଅନୁଗୁଳ ମେଡିକାଲକୁ ନେଇଥିଲେ। ସେଠାରେ 2 ଦିନ ରହିବା ପରେ ଅଭୟଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ନେଉଥିଲେ। ଯିବା ବାଟରେ ଅଭୟଙ୍କ ମୃତ୍ୟୁ ହୋଇଥିଲା। ପରିବାର ଏବଂ ଆତ୍ମୀୟ ସ୍ୱଜନ କ୍ଷତିପୂରଣ ଦାବିରେ ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ସେ ଲୟଡ ଇନ୍ସୁଲେସନ ଭାରତ ନାମକ ସଂସ୍ଥାରେ କାମ କରୁଥିଲେ। ମୃତକଙ୍କ ପରିବାର, ଗ୍ରାମବାସୀ ଏବଂ ବିଭିନ୍ନ ଠିକା ସଂଗଠନ ତରଫରୁ ବାପା ସ୍ଥାନରେ ତାଙ୍କର ପରିବାରର ଜଣକୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଦାବି କରି ଆନ୍ଦୋଳନରେ ବସିଛନ୍ତି। ଉତ୍ତେଜନା ପରିସ୍ଥିତି ଥିବାରୁ ଘଟଣାସ୍ଥଳରେ ସିଆଇଏସ୍ଏଫ୍ ଯବାନ ମୁତୟନ ଅଛନ୍ତି। ତେବେ ନାଲକୋ ପ୍ରଶାସନ ସହିତ ଆନ୍ଦୋଳନକାରୀଙ୍କ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। Bureau report, Dreams Rider News.
Suman Chand Behera.
ଆଜି ଯୋଉ ଆପଣ
ଆକ୍ଚୁଆଲି ମୋ ଦାଦା ଅଭୟ ବେହେରା, ସେ 2 ଦିନ ପୂର୍ବରୁ ଡ୍ୟୁଟି ଆସୁଥିଲେ। ତ ଡ୍ୟୁଟି ଆସିଲା ବେଳେ ତାଙ୍କ ଦେହ ଅସୁସ୍ଥ ଲାଗିଲା, ତ ସେ ଆମେ ତାକୁ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ତାକୁ ଡକ୍ଟର ମୃତ ଘୋଷଣା କରିଥିଲେ। ତ ଆମେ ଆସିଥିଲୁ ନାଲକୋ ପାଖକୁ ସହାୟତା ପାଇଁ। ତ ନାଲକୋ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ସହାୟତା ରାଶି ଦେବେ, ୱିଥ୍ ତାଙ୍କ ଝିଅକୁ ଜବ୍ ଦେବେ। ତ ସେ ଆମକୁ ଦେଇଛନ୍ତି, କିନ୍ତୁ ଯଦି ଏଟା ଯେତେ ଶୀଘ୍ର କାର୍ଯ୍ୟକ୍ରମ ହେବ, ଆମେ ତାଙ୍କ ଆଗରେ ଖୁସି ହୋଇ ରହିବୁ।
କେତେ ବର୍ଷ ହେଲା କାର୍ଯ୍ୟକାରୀ କରୁଥିଲେ?
8 ମାସ ହେଲା କରୁଥିଲେ, 8 ମାସ ହେଲା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।